ଭାରତର ଯୁଦ୍ଧ ପ୍ରସ୍ତୁତି ଦେଖି ପାକିସ୍ତାନର ହୋସ୍ ଉଡ଼ିଗଲାଣି। ଭୟରେ ଥରହର ହେଉଥିବା ପାକିସ୍ତାନ କ'ଣ କହୁଛି ନିଜେ ବି ଜାଣିପାରୁନି। ପାକିସ୍ତାନର ଏକ ପ୍ରତିଷ୍ଠିତ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତକୁ ପରୋକ୍ଷରେ ଧମକ ଦେଇଛନ୍ତି। ସେ କହିଛନ୍ତି, ଗାଜାରେ ଯେମିତି ହେଉଛି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଯାହା କରୁଛନ୍ତି ଏବଂ ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ଯଦି ପାକିସ୍ତାନରେ ସେମିତି ହୁଏ ତେବେ ପାକିସ୍ତାନ ତାର କଡ଼ା ଜବାବ ଦେବ। ଖ୍ୱାଜା ରୋକଠୋକ କହିଛନ୍ତି ଯେ ପାକିସ୍ତାନ ଏମିତି ଜବାବ ଦେବ ଯେ ତାରିଖ ମନେ ରହିବ, ଆଉ ମନେ ରହିବ ପାକିସ୍ତାନ ଏମିତି ଜବାବ ଦେଇଥିଲା ବୋଲି। ପାକିସ୍ତାନର ଅସ୍ତିତ୍ୱ ଯଦି ବିପଦରେ ପଡ଼ିବ ଆଉ ପାକିସ୍ତାନ ବିରୋଧରେ ଯଦି କେହି ଏଭଳି ପଦକ୍ଷେପ ନିଅନ୍ତି, ତାହେଲେ ପାକିସ୍ତାନ ରହିବନି ତ ଆଉ କେହି ରହିବେନି। ଏହା ପୂର୍ବରୁ ଦୁଇଥର ଭାରତ ବିରୋଧରେ ମନ୍ତବ୍ୟ ଦେଇସାରିଛନ୍ତି ଖ୍ୱାଜା ଆସିଫ। ପୂର୍ବରୁ ସେ କହିଥିଲେ ଯେ ଭାରତ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ। ତାର କିଛି ଦିନ ପୂର୍ବରୁ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ସ୍କାଏ ନ୍ୟୁଜକୁ ଖ୍ୱାଜା କହିଥିଲେ ଯେ ପାକିସ୍ତାନ ବିଗତ 3 ଦଶନ୍ଧି ଧରି ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସୁଛି, ଆତଙ୍କବାଦୀଙ୍କୁ ତାଲିମ ଠାରୁ ଆରମ୍ଭ କରି ସମସ୍ତ ସହଯୋଗ କରୁଛି। ଏହି ଘୃଣ୍ୟ କାର୍ଯ୍ୟ ପାକିସ୍ତାନ ଆମେରିକା ଓ ବ୍ରିଟେନ ପାଇଁ କରୁଥିଲା, ଯେଉଁଥିପାଇଁ ପାକିସ୍ତାନକୁ ଦଶା ଭୋଗିବାକୁ ପଡୁଛି ବୋଲି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ।
जो गजा में अप्लाई हो रही है या जो नेतन्याहू अप्लाई कर रहा है या जो नेतन्याहू के जो अलाइज हैं वो अप्लाई कर रहे हैं, उनको उसको मदद कर रहे हैं, उसको मुसल्लह कर रहे हैं, तो यहाँ पे आगे पाकिस्तान जो है वो उस तरह का जवाब देगा कि तारीख याद रखेगी कि किसी कौम ने आगे से जवाब दिया था, तारीख याद रखेगी।
सर, इंडिया पाकिस्तान
हम अगर हमारी एग्जिस्टेंस खतरे में पड़ी, हमारे खिलाफ कोई इस किस्म का कदम उठाया गया कि पाकिस्तान को जो है खुदा न खास्ता जो है हमारी जो एग्जिस्टेंस है वो खतरे में हुई, तो फिर जो है अगर हम नहीं तो कोई भी नहीं है फिर।
ପହଲଗାମ ଆକ୍ରମଣକୁ ନେଇ ନିଜ ଜାଲରେ ନିଜେ ଫସିଗଲା ପାକିସ୍ତାନ। ଜାତିସଂଘରେ କାମ କଲାନି ପାକିସ୍ତାନର ମିଛି ମିଛିକା ଡ୍ରାମା। ୟୁଏନ୍ଏସସିରେ ପାକିସ୍ତାନର ରୁଦ୍ଧଦ୍ୱାର ବୈଠକ ବିଫଳ ହୋଇଛି। ପାକିସ୍ତାନକୁ ଓଲଟା ପ୍ରଶ୍ନ ପଚାରି ଛାଡ଼ିଛନ୍ତି ୟୁଏନ୍ଏସସି ସଦସ୍ୟ। ପହଲଗାମ ଆକ୍ରମଣରେ ଏଲ୍ଇଟିର ସମ୍ପର୍କ ଥିଲା କି ପଚାରିଲେ। ମିସାଇଲ ଟେଷ୍ଟ ଓ ପରମାଣୁ ଧମକରୁ ତିକ୍ତତା ବଢୁଥିବା କହିଲେ ସଦସ୍ୟ। ପାକିସ୍ତାନର ଅନୁରୋଧରେ ଜାତିସଂଘ ସୁରକ୍ଷା ପରିଷଦର ରୁଦ୍ଧଦ୍ୱାର ବୈଠକ ବସିଥିଲା। ପହଲଗାମ ଆକ୍ରମଣ ଘଟଣା ପାଇଁ ପାକିସ୍ତାନ ଦୋଷ ନିଜ ମୁଣ୍ଡ ଉପରକୁ ନେବା ଉଚିତ। ବଡ଼ କଥା ହେଲା, ଧର୍ମ ଆଧାରରେ ପହଲଗାମରେ ନିରୀହ ଲୋକଙ୍କ ଉପରେ ଆକ୍ରମଣ ହେବା ଘଟଣାକୁ ଜାତିସଂଘ ସୁରକ୍ଷା ପରିଷଦର ବହୁ ସଦସ୍ୟ ନିନ୍ଦା କରିଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ଘଟଣା ପରେ ପାକିସ୍ତାନ ମିସାଇଲ ପରୀକ୍ଷଣ କରିବା ଆଉ ପରମାଣୁ ଧମକ ଦେବା ବୟାନ ଦେଉଥିବାରୁ ଉତ୍ତେଜନା ବଢ଼ିବାରେ ଲାଗିଛି। ଭାରତ ସହ ଦ୍ୱିପାକ୍ଷିକ ଆଲୋଚନା କରିବାକୁ ଜାତିସଂଘ ସୁରକ୍ଷା ପରିଷଦ କହିଥିବା ଜଣାପଡ଼ିଛି। ବଡ଼ କଥା ହେଉଛି, ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନର ଘଟଣାକୁ ଉଠାଇଥିବା ବେଳେ ଏଥିରେ କିନ୍ତୁ ଫେଲ୍ ମାରିଛି। ଜାତିସଂଘ ସୁରକ୍ଷା ପରିଷଦ ବୈଠକ ଜରିଆରେ ଭାରତ ଉପରେ ଅନ୍ତର୍ଜାତୀୟ ଚାପ ପକାଇବାକୁ ଯୋଜନା କରିଥିଲା ପାକିସ୍ତାନ, ହେଲେ ଏହା ଓଲଟା ତାକୁ ହିଁ ଭାରି ପଡ଼ିଯାଇଛି।
ଆସନ୍ତାକାଲିର ମକଡ୍ରିଲ୍ ପାଇଁ ଜାରି ହୋଇଛି ଆଡଭାଇଜରୀ। ଜାମ୍ମୁ କାଶ୍ମୀର ପାଇଁ ଜାରି କରିଛନ୍ତି ସରକାର। କାଶ୍ମୀରର ବିଭିନ୍ନ ସ୍ଥାନରେ ବାଜିବ ସାଇରନ୍, ଅର୍ଥାତ୍ ଲୋକଙ୍କୁ ଶାନ୍ତ ରହିବା ସହିତ ଆଦୌ ବିବ୍ରତ ନ ହେବାକୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ସାଧାରଣ ଲୋକଙ୍କର ସହଯୋଗ ଲୋଡ଼ିଛନ୍ତି ସରକାର। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସନ୍ତାକାଲି ସାରା ଦେଶରେ କରାଯିବ ମକଡ୍ରିଲ୍ ଏବଂ ଏଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି। ଏବଂ ଓଡ଼ିଶା କଥା କହିବା, ଓଡ଼ିଶାର 12ଟି ଗୁରୁତ୍ୱ ସ୍ଥାନରେ ମକଡ୍ରିଲ୍ କରାଯିବ। ଏବଂ ଏ ମକଡ୍ରିଲ୍ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ପ୍ରତିକୂଳ ପରିସ୍ଥିତି ବା ଯେତେବେଳେ ଯୁଦ୍ଧ ସମୟ ଆସୁଛି କିମ୍ବା କିଛି ଏୟାର ଷ୍ଟ୍ରାଇକ୍ ହେଉଛି, ସେ ସମୟରେ ସାଧାରଣ ନାଗରିକମାନେ କେମିତି ନିଜର ଆତ୍ମରକ୍ଷା କରିପାରିବେ, ପ୍ରତିକୂଳ ପରିସ୍ଥିତିର କେମିତି ସାମ୍ନା କରିପାରିବେ, ମକଡ୍ରିଲରେ ପୁରା ଲୋକଙ୍କୁ ଅବଗତ କରାଯିବ, ଲୋକଙ୍କୁ ଆୱାର କରାଯିବ, ସଚେତନ କରାଯିବ। ଆସନ୍ତାକାଲି ମକଡ୍ରିଲ ପାଇଁ ଜାରି ହୋଇଛି ଆଡଭାଇଜରୀ। ଜାମ୍ମୁ କାଶ୍ମୀର ପାଇଁ ଜାରି କରିଛନ୍ତି ସରକାର। କାଶ୍ମୀରର ବିଭିନ୍ନ ସ୍ଥାନରେ ସାଇରନ୍ ବାଜିବ, ଲୋକଙ୍କୁ ଶାନ୍ତ ରହିବା ସହିତ ବିବ୍ରତ ନ ହେବାକୁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଯେତେବେଳେ ସରକାର ଲୋକମାନଙ୍କୁ କହିଛନ୍ତି ଆଦୌ ପ୍ୟାନିକ ହୁଅନ୍ତୁନି, ଆପଣ ସତର୍କ ରୁହନ୍ତୁ, ଆପଣ ସଜାଗ ରୁହନ୍ତୁ, କିନ୍ତୁ ଆପଣ ଭୟଭୀତ ହୁଅନ୍ତୁ ନାହିଁ, ଶାନ୍ତ ରୁହନ୍ତୁ। ଯେତେବେଳେ ଯୁଦ୍ଧ ଭଳି ଏକ ପରିସ୍ଥିତିର ସାମ୍ନା ଯଦି କରିବାକୁ ପଡ଼େ ଭବିଷ୍ୟତରେ, ସାଧାରଣ ଲୋକମାନେ କେମିତି ରହିବା ଦରକାର, ସେ ଦିଗରେ ମକଡ୍ରିଲରେ ପୁରାପୁରି ଲୋକଙ୍କୁ ସତର୍କ କରାଯିବ, ଲୋକଙ୍କୁ ଅବଗତ କରାଯିବ। ଏଥିପାଇଁ ସାଧାରଣ ଲୋକଙ୍କର ସହଯୋଗ ଲୋଡ଼ିଛନ୍ତି ସରକାର। ଏବଂ ଇଏ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି, ଜାମ୍ମୁ କାଶ୍ମୀରରେ ଛାତ୍ରଛାତ୍ରୀ, ସାଧାରଣ ଲୋକଙ୍କୁ ମଧ୍ୟ ମକଡ୍ରିଲରେ ସାମିଲ ମଧ୍ୟ କରାଯିବ ଆସନ୍ତାକାଲି। ପୁରା ଦେଖିବା କି ସେଥିପାଇଁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇସାରିଛି। ଯେତେବେଳେ ଏୟାର ଷ୍ଟ୍ରାଇକ୍ କରାଯିବ, ଆପଣ ଭାବନ୍ତୁ ସେ ସମୟରେ ଲୋକମାନେ କ'ଣ କରିବେ, ସେ ଦିଗରେ ମକଡ୍ରିଲରେ ମଧ୍ୟ ଅବଗତ କରାଯିବ। ବିଶେଷ କରିକି ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ମକଡ୍ରିଲରେ ସାମିଲ କରାଯାଇଛି ଦର୍ଶକ ବନ୍ଧୁ, ଏବଂ ସେମାନେ ନିଶ୍ଚିତ ଭାବରେ ଅବଗତ ହେବେ। 24 ଘଣ୍ଟା ପରେ ଅର୍ଥାତ୍ କାଲି ଅପରାହ୍ନ 4ଟାରେ ସାଇରନ୍ ବାଜିବ ଏବଂ ଜାମ୍ମୁ କାଶ୍ମୀରରୁ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖନ୍ତୁ, ଯେତେବେଳେ ଜାମ୍ମୁ କାଶ୍ମୀର ପାଇଁ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ତ କିଭଳି ଭାବରେ ଲୋକମାନେ ସତର୍କ ରହିବେ। ପ୍ରଥମେ ତ ଲୋକମାନେ ଆଦୌ ବିବ୍ରତ ହେବେନି, ଶାନ୍ତ ରହିବେ, କାହିଁକିନା ଯେତେବେଳେ ଯୁଦ୍ଧ ଭଳି ଏକ ପରିସ୍ଥିତି ବା ସୃଷ୍ଟି ହେଉଛି କିମ୍ବା ଆପଣ ଏୟାର ଷ୍ଟ୍ରାଇକ୍ କରାଯାଉଛି, ସେ ସମୟରେ ସାଧାରଣ ଲୋକମାନେ ଆପଣ ଦେଖନ୍ତୁ ପ୍ରଥମେ ଶାନ୍ତ ରହିବେ, ବିବ୍ରତ ହେବେନି, ପ୍ୟାନିକ୍ ହେବେନି। ଶତ୍ରୁ ଆକ୍ରମଣ କଲେ କ'ଣ କରିବେ ତାର ପୁରା ଦେଖିବା କି ଡ୍ରିଲ୍ କରାଯିବ। ତ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। ଆମ ସହିତ ସୁମନ୍ତ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯେତେବେଳେ ସମ୍ଭାବ୍ୟ ଯୁଦ୍ଧ ସ୍ଥିତି ପାଇଁ କାଲି ମକଡ୍ରିଲ୍ ହେବ, ତ ଯାହାକୁ ନେଇକି ଓଡ଼ିଶାର 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧ୍ୟ ମକଡ୍ରିଲ୍ କରାଯିବ, ସେଥିପାଇଁ କ'ଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ସୁମନ୍ତ? ତ ନିଶ୍ଚିତ ଭାବରେ ଆମେ ସୁମନ୍ତଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆପଣଙ୍କୁ କହି ରଖୁଛୁ ଓଡ଼ିଶାରେ ମଧ୍ୟ 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧ୍ୟ ମକଡ୍ରିଲ୍ କରାଯିବ ସମ୍ଭାବ୍ୟ ଯୁଦ୍ଧ ସ୍ଥିତି ପାଇଁ। ଯେହେତୁ ଆସନ୍ତାକାଲି ମକଡ୍ରିଲ୍ ହେବାକୁ ଯାଉଛି, ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ସହରାଞ୍ଚଳ, ଗାଁରେ ହେବ ମକଡ୍ରିଲ୍। ବିଶେଷ କରିକି ଯେଉଁ 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆପଣ ଦେଖନ୍ତୁ, ଇଏ ଜାମ୍ମୁ କାଶ୍ମୀର ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଏ ମକଡ୍ରିଲରେ ଛାତ୍ରଛାତ୍ରୀଙ୍କୁ, ସାଧାରଣ ନାଗରିକଙ୍କୁ ମଧ୍ୟ ପୁରା ଦେଖି ଟ୍ରେନିଂ ମଧ୍ୟ ଦିଆଯିବ। ଆମ ସହିତ ସୁମନ୍ତ ପୁଣି ଥରେ ଯୋଡ଼ି ହେଲେଣି। ସୁମନ୍ତ, ଆସନ୍ତାକାଲି ସାଇରନ୍ ବାଜିବ, କିନ୍ତୁ ଲୋକମାନେ ଆଦୌ ପ୍ୟାନିକ ହେବାର ଆବଶ୍ୟକତା ନାହିଁ, ବିବ୍ରତ ହେବେନି।
ଏମାନଙ୍କୁ ଶିକ୍ଷା ଦିଆଯାଉଛି। ବିଶେଷ କରି ସିଭିଲ ଡିଫେନ୍ସର ଯେଉଁ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କୁ ଶିକ୍ଷା ଦେଉଛନ୍ତି, ଟ୍ରେନିଂ ଦିଆଯାଉଛି ଏବଂ ସେମାନେ ବିଭିନ୍ନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠିକୁ ଯିବେ ଏବଂ ସେଠି ଯାଇ ସେମାନେ ଏ ସାଇରନ୍ ବଜେଇବେ ଏବଂ ସାଇରନ୍ ବଜେଇବା ପରେ ଯଦି ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ବା ଯୁଦ୍ଧର ସମ୍ଭାବନା ଆସୁଛି, ତାକୁ ଆଖି ଆଗରେ ରଖି ଏ ସମସ୍ତ ବ୍ୟବସ୍ଥା କରାଯାଉଛି।
ତ ମକଡ୍ରିଲ ପାଇଁ କି କୋଉଭଳି ଭାବରେ ଷ୍ଟ୍ରାଟେଜି ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି?
ଏବଂ ଏହି ବ୍ୟବସ୍ଥା ଆଧାରରେ ଆସନ୍ତାକାଲି ଯେତେବେଳେ ସବୁ ସ୍ଥାନରେ ଏହି ମକଡ୍ରିଲ୍ କରାଯିବ, ତ ସେଇ ଆଧାରରେ ବର୍ତ୍ତମାନ ଏଠାରେ ବିଶେଷ କରି ରାଜଧାନୀର ଯେଉଁ ଫାୟାର ଷ୍ଟେସନ ରହିଛି, ଓଡ଼ିଶା ଫାୟାର ଡିଜାଷ୍ଟର ଏକାଡେମୀ ଯେଉଁ ରହିଛି, ସେହି ସ୍ଥାନରେ ହିଁ ଏ ମକଡ୍ରିଲକୁ କରାଯାଉଛି ଏବଂ ଆସନ୍ତାକାଲି 12ଟି ସ୍ଥାନରେ କରାଯିବ ଏବଂ ସେହି ହିସାବରେ ଲୋକମାନେ
ତ ସୁମନ୍ତ ଆମକୁ ପୁରା ଚିତ୍ର ଆଉ ଥରେ ଦେଖାଇବେ, କିନ୍ତୁ ଆପଣଙ୍କୁ ଟିଭି ସ୍କ୍ରିନରେ ଦର୍ଶକ ବନ୍ଧୁ ଦେଖାଉଛୁ, ଯେତେବେଳେ ଆପଣ ଶୁଣିଥିଲେ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ କହିଥିଲେ ସମ୍ଭାବ୍ୟ ଯୁଦ୍ଧ ସ୍ଥିତିର ମୁକାବିଲା ପାଇଁ ସାଧାରଣ ଲୋକମାନେ କେମିତି ନିଜକୁ ସୁରକ୍ଷିତ ରଖିପାରିବେ, ତା ସହିତ ଆଦୌ ବିବ୍ରତ ହେବାର ଆବଶ୍ୟକତା ନାହିଁ, ଆଦୌ ପ୍ୟାନିକ ହେବେନି, ପରିସ୍ଥିତି ଶାନ୍ତ ରହିବ। ତା ସହିତ ଯଦି ଏୟାର ଷ୍ଟ୍ରାଇକ୍ ହେଉଛି, ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଉଛି, ଲୋକଙ୍କୁ ସଚେତନ କରାଯିବ। ଲୋକମାନେ ବିଶେଷ କରିକି ଛାତ ଥିବା ଘରେ ଆଶ୍ରୟ ନେବେ ଏବଂ 5ରୁ 10 ଆଦୌ ଭୟଭୀତ ହେବେନି। ବିଶେଷ କରିକି ଏନେଇ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ମଧ୍ୟ ଦିଆଯାଉଛି, ଯାହା ହେଉଛି ମକଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଥିପାଇଁ ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେତେବେଳେ ସାଇରନ୍ ବାଜିବ ଏବଂ ସେ ସମୟରେ ପୁରା ଚିତ୍ର, ଲୋକମାନେ କେମିତି ଆଦୌ ପ୍ୟାନିକ ହେବେନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମକଡ୍ରିଲ ପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ଲୋକମାନଙ୍କୁ ଆସନ୍ତାକାଲି ସାଇରନ୍ ବାଜିବ, 24 ଘଣ୍ଟା ପରେ ହେବ ମକଡ୍ରିଲ, ସାରା ଦେଶରେ ହେବ ମକଡ୍ରିଲ ହେବାକୁ ଯାଉଛି। ଆମେ ଆପଣଙ୍କୁ ଫାୟାର ଷ୍ଟେସନର ଚିତ୍ର ଦେଖାଇବୁ, ମକଡ୍ରିଲ ପାଇଁ ପୁରା ପ୍ରସ୍ତୁତି କେମିତି କରାଯାଇଛି, ଯେହେତୁ କାଲି ଅପରାହ୍ନରେ ସାଇରନ୍ ବାଜିବ, ତା ସହିତ ପୁରା ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ମଧ୍ୟ କରାଯାଇଛି। ମକଡ୍ରିଲରେ ସ୍କୁଲ ପିଲାମାନଙ୍କୁ, ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀଙ୍କୁ ସେମାନଙ୍କୁ ମଧ୍ୟ ଏଥର ସେମାନଙ୍କୁ ମଧ୍ୟ ଅବଗତ କରାଯାଇଛି। ସୁମନ୍ତ ଆମ ସହିତ ଲଗାତାର ଭାବରେ ଅଛନ୍ତି। ସୁମନ୍ତ, ଆପଣ ଗ୍ରାଉଣ୍ଡରେ ଅଛନ୍ତି, ପୁରା ଚିତ୍ର କେମିତି ଦେଖୁଛନ୍ତି ମକଡ୍ରିଲ ପାଇଁ ପ୍ରସ୍ତୁତି?
ବଡ଼ କଥା ହେଉଛି କି ଯେଉଁମାନେ ସିଭିଲ ଡିଫେନ୍ସରେ କାମ କରୁଛନ୍ତି ସେମାନଙ୍କୁ ଟ୍ରେଣ୍ଡ କରାଯାଇଛି, ଅର୍ଥାତ୍ ଯେତେବେଳେ ଯୁଦ୍ଧ ଆସିବ ବା ଯେତେବେଳେ କୌଣସି ଜାଗାରେ ଗୋଟେ ଗୋଳା ବାରୁଦ ପଡ଼ିବ ବା ବମ୍ ପଡ଼ିବ, କେମିତି
ନେଇପାରିବେ ତାଙ୍କ ସହ ଆଲୋଚନା। ସିଭିଲ ଡିଫେନ୍ସ
ଦେଖିବା ପାଇଁ ଚାହୁଁଛୁ ଏଇ ଯୋଉ ମାନୁଆଲ
ମୂଳ ଉଦ୍ଦେଶ୍ୟ
ଅଛି ଆପଣ ସମୟ ପରେ ବର୍ତ୍ତମାନ ମିଟିଂ ବର୍ତ୍ତମାନ ସୁଦ୍ଧା ଚାଲି ନାହିଁ।
ଯେଉଁମାନେ
ମିଟିଂ ଅଫିସର୍ସ ମାନଙ୍କ ତରଫରୁ ନା, ଆମେ ଦୟାକରି ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ ଆମର ଅଫିସିଆଲ ନାଇଁ, କଳା କୌଶଳ ଆପଣ ସବୁ କିଛି ପାଇପାରିବେ, କିନ୍ତୁ ଆମର ମିଟିଂ ସରିଲା ପରେ ଅଫିସରଙ୍କ ତଳେ ଏଇଟା ଇନଗୁରେସନ ହେବା ପରେ ଆପଣଙ୍କୁ ସବୁ ପ୍ରକାର ଆମେ ତଥ୍ୟ ଯୋଗାଇ ଦେଇପାରିବୁ। ଧନ୍ୟବାଦ।
ମୂଳ କାମ ଯାହା ରହିଛି,
ମ୍ୟାନୁଆଲ ସାଇରନ୍ ଯୋଉଟା ଅଛି, ଆପଣ ଯୋଉଠାରେ ଇଲେକ୍ଟ୍ରିକ୍ ନଥିବ ବା ବ୍ୟାଟେରୀ ନଥିବ, ଆପଣ ମ୍ୟାନୁଆଲ ସାଇରନ୍ ଦେଇକରି ଲୋକମାନଙ୍କୁ ମଧ୍ୟ ସୂଚନା ପ୍ରଦାନ କରିପାରିବେ।
ପିଲାମାନଙ୍କୁ କଣ ଟ୍ରେନ୍ କରାଗଲା?
ଆମେ ଟ୍ରେନ୍ କରାହବ ବର୍ତ୍ତମାନ ସୁଦ୍ଧା।
କଣ ଟ୍ରେନ୍ କରାହବ?
ଟ୍ରେନ୍ କରାଯିବ ବର୍ତ୍ତମାନ।
ଆପଣ
ଆପଣ କେମିତି ଯଦି ସେଭଳି କିଛି ବମ୍ବାର୍ଡମେଣ୍ଟ ହୁଏ ବା କିଛି ବିପର୍ଯ୍ୟୟ ହୁଏ, ଆମର କେମିତି ସିଭିଲ ଡିଫେନ୍ସର ଭଲେଣ୍ଟିୟର୍ସ ମାନେ ବା ସର୍ବସାଧାରଣ ବା ନାଗରିକ ସୁରକ୍ଷା ମାନେ କେମିତି ଆମେ ଦେଇପାରିବୁ, ଲୋକଙ୍କୁ କେମିତି ସୁରକ୍ଷିତ ଅବସ୍ଥାରେ ସ୍ଥାନାନ୍ତରଣ କରିପାରିବୁ, ତାରି ଉପରେ ଆମେ ବର୍ତ୍ତମାନ କାମ କରିବୁ। ନାଇଁ, ବର୍ତ୍ତମାନ ମିଟିଂ ଆମେ ଦେଇପାରିବୁ ଠିକ। ସିଓର, ଆମେମାନେ ଜନସାଧାରଣମାନଙ୍କୁ ଆମେ ସୂଚନା ପ୍ରଦାନ କରିପାରିବୁ, ସଚେତନତା ପ୍ରଦାନ, ତାଙ୍କର କେମିତି ବିଶେଷ କ୍ଷୟକ୍ଷତି ହେବ ନାହିଁ, ତା ପ୍ରତି ଆମେ ତାଙ୍କୁ ଟ୍ରେନିଂ ଦେଇପାରିବୁ। ଧନ୍ୟବାଦ।
ଇଏ ଦେଖୁଥିବେ ରହିଥିଲେ ସିଭିଲ ଡିଫେନ୍ସର ଯିଏ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ଆଉ କିଛି ସମୟ ମଧ୍ୟରେ ଏ ଟ୍ରେନିଂ ମଧ୍ୟ ପିଲାମାନଙ୍କୁ ଦିଆଯିବ। ପିଲାମାନେ ସମସ୍ତେ
ତ ନିଶ୍ଚିତ ଭାବରେ ଆସନ୍ତାକାଲି ପାଇଁ ପୁରା ପ୍ରସ୍ତୁତି। ଦର୍ଶକ ବନ୍ଧୁ, ଯେହେତୁ ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କା ଭିତରେ ଯଦି ଶତ୍ରୁପକ୍ଷ ଆଟାକ୍ କରୁଛି, ଯଦି ଶତ୍ରୁପକ୍ଷ ଆକ୍ରମଣ କରୁଛି, ତାହେଲେ କିପରି ଆପଣ ନିଜର ସୁରକ୍ଷା କରିପାରିବେ, ଆପଣ ନିଜର ଆତ୍ମରକ୍ଷା କରିପାରିବେ, ସେଠି ସାରା ଦେଶରେ ଆସନ୍ତାକାଲି ହେବାକୁ ଯାଉଛି ସିଭିଲ ଡିଫେନ୍ସ ମକଡ୍ରିଲ୍। ଓଡ଼ିଶାର ଦେଖିବା କି 12ଟି ସ୍ଥାନ, ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଚିହ୍ନଟ କରାଯାଇଛି। ଅର୍ଥାତ୍ ଆକାଶରୁ ଯେତେବେଳେ ହମଲା ହେଉଛି, କେମିତି ସାଇରନ୍ ବାଜିବ, ତାର ପୂର୍ବାଭ୍ୟାସ କରାଯିବ। ଆସନ୍ତାକାଲି ଠିକ୍ ଅପରାହ୍ନରେ ଆପଣ ଦେଖିପାରିବେ ମକଡ୍ରିଲର ସାଇରନ୍ ବାଜିବ, ଯାହା ଅଗ୍ନିଶମ ଡିଜି ମଧ୍ୟ ସୁଧାଂଶୁ ଷଡ଼ଙ୍ଗୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ଏବଂ ଆସନ୍ତାକାଲିଠୁ ପର୍ଯ୍ୟାୟକ୍ରମେ ସପ୍ତାହ ଧରି ମକଡ୍ରିଲ୍ କରାଯିବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା, ସହରାଞ୍ଚଳରେ ମଧ୍ୟ ମକଡ୍ରିଲ୍ ହେବ।